ପତ୍ରଗଦା ଭିତରୁ ନାବାଳକଙ୍କ ଶବ ମିଳିବା ଘଟଣାରେ ସାମ୍ନାକୁ ଆସିଲା ବଡ଼ ସତ। ନାବାଳକଙ୍କୁ ହତ୍ୟା କରିଥିବା ହତ୍ୟାକାରୀଙ୍କୁ ମାତ୍ର 24 ଘଣ୍ଟା ଭିତରେ ଧରିଲା ପୋଲିସ। ଆଉ ଯେତେବେଳେ ହତ୍ୟାକାରୀ ନିଜ ମୁହଁରେ ସତ ବଖାଣିଥିଲା, ସେତେବେଳେ ପୋଲିସ ପୁରା ସ୍ତବ୍ଧ ହୋଇଯାଇଥିଲା। ପ୍ରେମ ପାଇଁ ସାଙ୍ଗକୁ ତଣ୍ଟି ଚିପି ମାରିଥିଲା ସାଙ୍ଗ। ହଁ ଆଜ୍ଞା, ହେଇ ଶୁଣୁନାହାନ୍ତି।
ଆଜ୍ଞା, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ନା। ହେଲେ ସେ ଝିଅଟା ବି ମୋତେ ଭଲ ପାଉଥିଲା। ହେଲେ ପୁଅଟା ଝିଅକୁ ଭଲପାଇଲା। ହେଲେ ଝିଅଟା କହିଲା ଯେ ମୁଁ ତୋତେ ଭଲ ପାଏନି। ହେଲେ ସିଏ ମୋ ସହିତ ଯେହେତୁ ମିଶି ବହୁତ ମିଶେ ନା, ହେଠୁ ସେମାନେ କହିଲେ ଯେ, ଆଉ ମୁଁ କହିଲି ଆଉ ଭଣଜା ତାକୁ ଛାଡ଼ିଦିଅ, ମାନେ ଝିଅଟାକୁ ତମେ ଭଲ ପାଅନି, ମୁଁ ଭଲ ପାଉଛି କହିଲି। ହେଲେ ସେ ମାନିଲାନି। ତାପରେ ଆଜ୍ଞା ମୁଁ ବାରମ୍ବାର ବୁଝେଇଲା ପରେ ବି ସେ ଶୁଣିଲାନି। ତ ମୁଁ କହିଲି ନାହିଁ, ତୁମେ ତାକୁ ଛାଡ଼ିଦିଅ। ସେ ନାହିଁ ଶୁଣିଲା ବେଳକୁ ସେଠୁ ମାରିଦେଲୁ।
କେମିତି କ'ଣ ମାରିଲ?
ରସି ଗୋଟେ ମାରିଦେଲୁ ଆଜ୍ଞା।
ତଣ୍ଟିଟା ଲଗେଇକି?
ଆଜ୍ଞା।
ଆଗରୁ ପ୍ଲାନ୍ କରିଥିଲ ତାକୁ ମାରିବା ପାଇଁ?
ଆଜ୍ଞା, ହଁ।
କେମିତି କ'ଣ ପ୍ଲାନ୍ କଲ? ୟାଙ୍କୁ କେମିତି ଡାକିଲ ତମେ?
ନାଇଁ, ଆମେ ଇଟା ଫ୍ୟାକ୍ଟ୍ରିରେ ଥିଲୁ, ଏଇଟା ପ୍ଲାନ୍ କରିଥିଲୁ।
ହଁ ଆଜ୍ଞା, ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ତୁଙ୍ଗାମାଳ ଗ୍ରାମ ନାବାଳକ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ତ୍ରିକୋଣୀୟ ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପୋଲିସ ଖୁଲାସା କରିଛି। ଏହି ଘଟଣାରେ ଦୁଇ ହତ୍ୟାକାରୀଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ନାକଟି ଦେଉଳ ଥାନା ଚନ୍ଦ୍ରପୁର ଗାଁର ସୁଶୀଲ ମୁଣ୍ଡା ଏବଂ ହତ୍ୟାରେ ସହଯୋଗ କରିଥିବା କୁଣ୍ଢେଇଗୋଳା ଥାନା କୁରଡ଼ପଶି ଗ୍ରାମର ଅମନ ନାୟକ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କଠାରୁ ମୃତକଙ୍କ ମୋବାଇଲ ଏବଂ ତଣ୍ଟି ଚିପି ହତ୍ୟା କରିଥିବା ରସି ଜବତ ହୋଇଛି। ତୁଙ୍ଗାମାଳ ଗ୍ରାମର ବିଜୟ ମୁଣ୍ଡାଙ୍କ ପୁଅ ଅମିତ ମୁଣ୍ଡା ନିଖୋଜ ଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ପରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲା ପରେ ଗତକାଲି ତୁଙ୍ଗାମାଳ ଜଙ୍ଗଲ ଭିତରୁ ଅମିତଙ୍କ ମୃତଦେହ ଠାବ ହୋଇଥିଲା। ଶବ ଉଦ୍ଧାର ପରେ କେହି ହତ୍ୟା କରି ଜଙ୍ଗଲ ଭିତରେ ଶବ ଲୁଚାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ମୃତ ନାବାଳକ ଏବଂ ସୁଶୀଲ ଜଣେ ଝିଅକୁ ଭଲ ପାଉଥିଲେ ଏବଂ ଏହାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା। ଝିଅ ସହିତ ସମ୍ପର୍କ ନ ରଖିବା ପାଇଁ ଅମିତକୁ ସୁଶୀଲ ବାରମ୍ବାର ମନା କରିଥିଲା। ମାତ୍ର ଅମିତ ନ ମାନିବାରୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାର ନିଷ୍ପତ୍ତି ନେଇ ବସିଥିଲା ହତ୍ୟାକାରୀ ଜଣକ। ରାତିରେ କଥା ହେବା ବାହାନାରେ ଅମିତକୁ ଡାକି ସୁଶୀଲ ଏବଂ ତାଙ୍କର ସହଯୋଗୀ ଅମନ ଏକ ରସିରେ ତଣ୍ଟି ଚିପି ହତ୍ୟା କରିଥିଲେ।
କ'ଣ କହିଲା ସେ?
ତାଙ୍କ ସହିତ କ'ଣ ଆଗରୁ ସମ୍ପର୍କ ଥିଲା ଯେ ତାଙ୍କୁ ମାରିଦେବେ ବୋଲି କହିଲେ, ମାରିଦେବୁ।
170ଟା ଆମର ଗ୍ରିଭାନ୍ସ ଅଛି ସାର୍। ଗୋଟେ ସରକାର ନାହିଁ।
ମାରିକି ତାପରେ କ'ଣ କଲ?
କିଛି ତ
ତାକୁ ମାରିକି ପତ୍ର ଘୋଡ଼େଇ ଦେଇଥିଲୁ।
କ'ଣ ପତ୍ର ଗୁଡ଼େଇଥିଲ?
ଫୁଲ ଗଛ।
କେତେ ତମେ 2 ଜଣ ନେଇଥିଲ ନା ତମ ସାଙ୍ଗେ ଆଉ କିଏ ଥିଲେ?
ଆମେ 2 ଜଣ।
ପ୍ରଥମେ ଯେଉଁ ନାବାଳକ ଜଣକ ମିସିଂ ହେଇଥିବା ରିପୋର୍ଟ ହେଇଥିଲା କୁଣ୍ଢେଇଗୋଳା ଥାନାରେ 25 ତାରିଖ ଦିନ, ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା, case number 36 dated 25/2/2025 under section 137 BNS। ଯେହେତୁ ସେ ଘରୁ ମିସିଂ ହେଇଯାଇଥିଲେ ଏବଂ ନାବାଳକ ଥିଲେ, ତେଣୁ ଗୋଟେ ଅପହରଣ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କୁ ଖୋଜା ହେଉଥିଲା। ଖୋଜାଯିବା ପରେ 26 ତାରିଖ ଦିନ ସକାଳେ ତାଙ୍କର ମୃତଦେହ ଜଙ୍ଗଲ ପାଖରୁ ମିଳିଥିଲା, ସେ ତୁଙ୍ଗମାଳ ଜଙ୍ଗଲରୁ। ତାପରେ ଏଇଟା ତା'ର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଜଣାଗଲା ଯେ ଏହା ଗୋଟେ ହତ୍ୟାକାଣ୍ଡ। ଏବଂ ହତ୍ୟାକାଣ୍ଡର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ନାବାଳକ ଯିଏ, ତାଙ୍କର ସିଏ ଆଉ ଯିଏ ଅଭିଯୁକ୍ତ ଅଛନ୍ତି ସୁଶୀଲ ମୁଣ୍ଡା, ସେମାନେ ଜଣେ ଝିଅକୁ ଭଲ ପାଉଥିଲେ। ଏଇଟା ପ୍ରେମଜନିତ ବ୍ୟାପାରକୁ ନେଇକି ହତ୍ୟାକାଣ୍ଡ ହେଇଛି। ସେ ସୁଶୀଲ ମୁଣ୍ଡା ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କ ସାଙ୍ଗ ଅମନ ନାୟକ, ଏ ଦୁଇ ଜଣ ଯୋଜନାବଦ୍ଧ ଭାବରେ ଏ ଯେଉଁ ନାବାଳକକୁ ରାସ୍ତାରୁ ହଟେଇ ଦେବା ପାଇଁ ତାଙ୍କୁ ଡାକିଥିଲେ ଚଞ୍ଚକତା କରିକି ଏବଂ ସେ ଘରୁ ପଳେଇ ଯାଇଥିଲେ। ଘରେ କିନ୍ତୁ ଜଣେଇ ନଥିଲେ ଏ ବିଷୟରେ। ତାପରେ ତାଙ୍କୁ ସେମାନେ ଗୋଟେ ଦଉଡ଼ି ସାହାଯ୍ୟରେ ତାଙ୍କୁ ତଣ୍ଟି ଚିପିକି ଷ୍ଟ୍ରାଙ୍ଗୁଲେସନ୍ କରିକି ହତ୍ୟା କଲେ ଏବଂ ହତ୍ୟା କରିସାରିବା ପରେ ତାକୁ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ଜଙ୍ଗଲ ଭିତରେ ଗୋଟେ ଶୁଖିଲା ପତ୍ର ତାଙ୍କୁ ଢାଙ୍କି ଦେଇଥିଲେ ଏବଂ ବ୍ୟବହାର କରାଯାଇଥିବା ଯେଉଁ ୱିପନ୍ ବ୍ୟବହାର କରାଯାଇଥିଲା, ଯେଉଁଟା ଦଉଡ଼ି ଏବଂ ଯେଉଁ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ନେଇଯାଇଥିଲେ, ତାକୁ ମଧ୍ୟ ଆମେ ସ୍ୱୀକାରୋକ୍ତି ଆଧାରରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ ବୟାନ ଦେଲେ ଏବଂ ଅନ୍ୟ ଅଭିଯୁକ୍ତ ତାଙ୍କ ବୟାନକୁ ଆଧାର କରିକି ଆମେ ସେଗୁଡ଼ା ଜବତ କରିଛୁ ଏବଂ ସେମାନଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।